ଦିବ୍ୟସ୍ପତି ଭଞ୍ଜ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୁଳିସିଂ ପାଞ୍ଚ ଗ୍ରାମରୁ ଆସିଛି।
ଓଡ଼ାପଡ଼ା ବ୍ଲକ ନାଇଁ, କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି, 2024 ମସିହା ଜେନେରାଲ ଇଲେକ୍ସନରେ ମୋର ପ୍ରିଜାଇଡ଼ିଂ ଅଫିସରର ଡ୍ୟୁଟି ପଡ଼ିଥାଏ। ପରଜଙ୍ଗର ଗୋଟେ ସ୍କୁଲରେ ପଡ଼ିଥାଏ। ମୁଁ ଜଗନ୍ନାଥଙ୍କୁ ଏତେ ଭଲ ପାଏ, ସବୁବେଳେ ମୋ ପକେଟରେ ତାଙ୍କର ଗୋଟେ ଫଟୋ ଚିତ୍ର ଥାଏ। କିନ୍ତୁ ସେଦିନ ଗହଳି ଗହଳି ଏତେ ଇଲେକ୍ସନ୍ ଥିଲା ଯେ ସେ ଫଟୋକୁ ମୁଁ ପକେଟରେ ନ ରଖି ମୋର ବ୍ୟାଗ୍ ଭିତରେ ରଖିଦେଇଥିଲି। ଇଲେକ୍ସନରେ ମାନେ ପ୍ରଥମରୁ ମୋର ବିଭ୍ରାଟ ଆରମ୍ଭ ହୋଇଗଲା। ହଠାତ୍ ମନେ ପଡ଼ିଗଲା ଯେ ମୁଁ ଜଗନ୍ନାଥଙ୍କ ଫଟୋଟି ବୋଧେ ତଳେ ଥୋଇ ଦେଇଛି, ଯାହାଫଳରେ ମୋତେ ସେ ଡିଷ୍ଟର୍ବାନ୍ସ କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣି ମୁଁ ମୋ ପକେଟରେ ରଖିଲି। ତା ପରଠାରୁ ସକାଳୁ ଆରମ୍ଭ ଯେତେଠୁ ହେଲା ଇଲେକ୍ସନ୍, ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆଉ ନାହିଁ। ଭଗବାନଙ୍କୁ ନିବେଦନ କଲି ଯେ ପ୍ରକୃତରେ ଭଗବାନ, ତୁମେ ମୋତେ ରକ୍ଷା କଲ, ମୁଁ ଆପଣଙ୍କ ଶରଣାର୍ଥୀ ହେଇଛି। କିନ୍ତୁ ଆପଣ ମୋତେ ଯଦି ପ୍ରଥମରୁ ମନେ ପକାଇ ଦେଇଥାନ୍ତେ, ତାହେଲେ ପ୍ରଥମର 2-3 ଘଣ୍ଟା ମୋତେ ଏତେ ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା। ତେଣୁ ମୁଁ ଗୋଟେ ଅନୁଭୂତି ହେଲା ଯେ ଜଗନ୍ନାଥଙ୍କୁ ପାଖରେ ରଖିଲେ ଜୀବନର ସମସ୍ତ ଦୁଃଖ କଷ୍ଟ ନିଶ୍ଚିତ ଲାଘବ ହେଇଯିବ।
ନାଇଁ, ବାସ୍ତବରେ ଆପଣ ଯାହା କହିଲେ ଅତି କମ୍ ସମୟରେ ଗୋଟେ ବହୁତ ବଡ଼ ଅନୁଭବର କଥା କହିଲେ। କାହିଁକିନା polling officer, presiding officer, election duty ମାନେ ସେ ଡ୍ୟୁଟି ଏମିତି ଷ୍ଟାର୍ଟ ହେଇଗଲା ପରେ ଡିପୋଜିଟ୍ ନ କଲା ପର୍ଯ୍ୟନ୍ତ ଫୁର୍ସତ ନାହିଁ। ବିସ୍କୁଟ ଖାଇ ପାଣି ଅଳ୍ପ ପିଇ ପିଇ ବେଳ ଯାଉଥିବ, ନାଇଁ କି?
ଆଜ୍ଞା, ଠିକ୍ ସେଇଭଳି ରାସ୍ତାରେ ଆସି
ଭିତରେ ପୁଣି ବିଭିନ୍ନ ପ୍ରକାର ଦଳୀୟ ପୁଣି ଅଛି, ଯାହା ଆପଣ କହିଲେ। କିନ୍ତୁ ମହାପ୍ରଭୁଙ୍କ ଫଟୋ ଟିକେ ଆପଣ ରଖିଦେଇଥିଲେ ତଳେ, ମନେ ପଡ଼ିଗଲା।
ଆଜ୍ଞା, ତ ଆସିଲା ବେଳେ ମଧ୍ୟ ଠିକ୍ ସେଇଭଳି ହେଲା। ରାତି ଅନିଦ୍ରା ହୋଇଥିବା ଫଳରେ ଠାକୁରଙ୍କ ଫଟୋ ଟିକେ ମୋର ପର୍ସ ଯେତେ ଥିଲା ମୁଁ ଗାଡ଼ିର ଡିକି ଭିତରେ ପୁରେଇ ଦେଲି। ସେଥିରେ ମଧ୍ୟ ଡିଷ୍ଟର୍ବାନ୍ସ ହେଲା। ବାଟରେ ହଠାତ୍ ମୋ ଆଖି ମାଡ଼ି ପଡ଼ିଲା ଏବଂ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋତେ କିଏ ଡାକିଦେଲା, ଆରେ ତାକୁ ପକେଟରେ ନ ରଖି ଗାଡ଼ି ତଳେ ରଖିଛୁ, ତାଙ୍କ ଉପରେ ବସିଛୁ, ଏଇ ଜିନିଷ ଠିକ୍ ନୁହେଁ, ଯେତେ ଶୀଘ୍ର ପାରୁଛୁ ରଖ। ହଠାତ୍ ଗୋଟେ ଟ୍ରକ୍ ଆସିକି ମୋତେ ହର୍ନ ମାରିଲା, ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲା ବେଳକୁ ପକେଟ୍ ହାତ ଚାମୁଡ଼ିଲି, ଜଗନ୍ନାଥ ନାହାନ୍ତି। ସାଙ୍ଗେ ସାଙ୍ଗେ ଡିକି ଖୋଲିକି ମୋ ଯେଉଁ କାଗଜରେ ଥିଲେ ସେ ଭଗବାନ ଥିଲେ, ତାଙ୍କୁ ପୁଣି ପକେଟରେ ପୁରେଇଲି। ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋର ଆଉ କୌଣସି ପ୍ରକାର ନିଦ, ମୁଁ ଜାଣିନି ନିଦ କ'ଣ ବୋଲି। ଆସିକି ସୁରୁଖୁରୁରେ ଘରେ ପହଞ୍ଚିଲି। ସେଇଦିନଠାରୁ ଭଗବାନଙ୍କୁ ନିବେଦନ କରିଛି ଯେ ଭଗବାନ, ତୁମେ ସବୁବେଳେ ମୋ ପାଖ ପାଖେ ଥାଅ। ତେଣୁ ପ୍ରତି ମାସରେ ନିଶ୍ଚିତ ଆମେ ପୁରୀ ଆସି ବଡ଼ ଭାଇଙ୍କ ସାଙ୍ଗରେ ଦର୍ଶନ କରିକି ଯାଉ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀଙ୍କୁ ଏତିକି ବାର୍ତ୍ତା ଦେବି ଯେ ଭଗବାନଙ୍କ ଉପରେ ଆପଣ ଭରସା ରଖନ୍ତୁ। ଜଗନ୍ନାଥ ହେଲେ ଆମ ଓଡ଼ିଶାର ବଡ଼ ବଡ଼ ଠାକୁର। ତାଙ୍କ ପାଦ ତଳେ ସମସ୍ତେ ସବୁବେଳେ ଶରଣ ନେଇଯାଅ। ସେ ଯେକୌଣସି କଷ୍ଟ କାମକୁ ମଧ୍ୟ ଅତି ସହଜରେ ଉତ୍ତୀର୍ଣ୍ଣ କରାଇଦେବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 4:30ରେ ମୋର ମିସେସ୍ 4:30ରୁ ଉଠି ଠାକୁର ପୂଜା କରନ୍ତି। ପ୍ରଥମେ ଜୟ ଜଗନ୍ନାଥ ଟିଭିକି ଅନ୍ କରିବେ, ସେ ଗୀତ ବାଜା ଆପଣଙ୍କର ଯେଉଁ ସବୁ ଲାଇଭ୍ ଦେଖାଯିବ ଏବଂ ଯେ ମଝିରେ ମଝିରେ ଯେଉଁ ଆଳତୀ ହୁଏ ତାକୁ ମଧ୍ୟ ବସିକି ଆମେ ଦେଖୁ। ମୋର ମିସେସ୍ ମଧ୍ୟ ଏଥିରେ ଭାରି ଆଗ୍ରହୀ। ତାଙ୍କ ଗୋଡ଼ ଭଗବାନ ପାଖରେ ନିବେଦନ କରୁଛି, ତାଙ୍କର ଆଶୀର୍ବାଦରୁ ତାର ଗୋଡ଼ଟି ଟିକେ ଆଣ୍ଠୁ ଦରଜ ଅଛି, ଭଲ ହେଲେ ସେ ଆସିବେ ମଧ୍ୟ।
ମହାପ୍ରଭୁ କରନ୍ତୁ ଆଣ୍ଠୁ ଟିକେ ଶୀଘ୍ର ଶୀଘ୍ର ଭଲ ହେଇଯାଉ, ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।